ବାଇସ୍କୋପ। ତୁର୍କୀ ବୋଲି ଦେଶଟିଏ, ତାର ଅନ୍ୟ ନାମ ହେଉଛି ତୁରସ୍କ। ସେଥିରେ ଶାସନ କରୁଥାନ୍ତି ସୁଲତାନ ଇକବାଲ ତସ୍କିଲ। ସୁଲତାନଙ୍କର ଥାଏ ଗୋଟିଏ କୁନି ଝିଅ। ସେ ଦିନେ ଜିଦ୍ କଲା ଯେ ଭାରତର ସବୁ ଜୀବଜନ୍ତୁ ଦେଖିବ। କେତେ କେତେ କାହାଣୀ ପଢ଼ି ସେ ଠେକୁଆ, ବାଘ, ଭାଲୁ, ହାତୀ, ହରିଣଙ୍କ କଥା ଜାଣିଥାଏ। ମୁସ୍କିଲ କଥା, କାହିଁ ତୁରସ୍କ, କାହିଁ ଭାରତ। ସୁଲତାନ ଚିନ୍ତାରେ ପଡ଼ିଲେ। ଏ କଥା ମନ୍ତ୍ରୀ ମୁଦସର ବାସ୍କିଙ୍କ କାନକୁ ଗଲା। ଜଣେ ଭଲ ଚିତ୍ରକର ଡାକି ସେ ଭାରତୀୟ ଜୀବଜନ୍ତୁଙ୍କର ଛବି ଅଙ୍କେଇଲେ। ଛବି ସବୁ ଯୋଡ଼ି ଗୋଟିଏ କାଗଜ ମୋଡ଼ା ତିଆରି କଲେ। ମୋଡ଼ାଟିକୁ ଏକ ବଡ଼ କାଠ ବାକ୍ସରେ ଏମିତି ରଖାଗଲା ଯେ ଗୋଟେ ପଟରୁ ଘୂରେଇଲେ ତାହା ଆରପଟୁ ଫିଟି ଗୋଟିଏ ପରେ ଗୋଟିଏ ଛବି ଦେଖାଯିବ। କାଠ ବାକ୍ସ ମୁହଁରେ ଲାଗିଥାଏ ଯବକାଚ। ମନ୍ତ୍ରୀ ସୁଲତାନଙ୍କୁ କହିଲେ, ହଜୁର, ଏ ବାକ୍ସକୁ ବାଇସ୍କୋପ କୁହନ୍ତି। ଏହାର ଯବକାଚ ଦେଇ ଭିତରକୁ ଚାହିଁଲେ ଛବିଗୁଡ଼ିକ ବଡ଼ ଓ ଜୀବନ୍ତ ଦେଖାଯିବ। ସୁଲତାନ ଡକେଇ ପଠେଇଲେ ଝିଅକୁ। ବାକ୍ସ ଭିତରକୁ ଚାହିଁ ଖୁସିରେ ଚିତ୍କାର କରିଉଠିଲା କୁନି ଝିଅ, ଆଶ୍ଚର୍ଯ୍ୟ କଥା, ଏତେ ଜୀବଜନ୍ତୁ ଗୋଟାଏ କାଠ ବାକ୍ସରେ ଅଛନ୍ତି କେମିତି? ବାଃ, ବଢ଼ିଆ ମଜା କଥା ତ! ତଳେ ଲେଖାଥିବା ଶବ୍ଦଗୁଡ଼ିକୁ ତୁମ ଖାତାରେ ଲେଖ। ସେଥିରେ ସ୍କ ଅକ୍ଷରରେ ଗୋଲ ବୁଲାଅ। ବିସ୍କୁଟ, ଅସ୍ତ, ବାଇସ୍କୋପ, ବସ୍ତାନି, ପୁରସ୍କାର, ସୁସ୍ଥ, ସ୍କେଲ, ପରିଷ୍କାର।